ଆଚ୍ଛା, ତୁଇ କେତେ ମାସ ରାନ୍ଧୁନିଆ ଅଛୁ?
15 ଦିନ ହେଲା ରାନ୍ଧୁଛେଁ। ମୋର ରନ୍ଧା ବଢା କାମ କବାର ଦେଖିକରି ତୁମର ବାପା ମୋର ଲାଗି ନୂଆ ଡ୍ରେସ ସାରେ ଆନି ଦେଇଛନ୍।
ହଁ, ଆଚ୍ଛା ହୀରା, ତୁଇ ଯା ତ ମୋର ବ୍ୟାଡମିଣ୍ଟନ ଧରି ଆଣିଦେବୁ।
କାଣା ଖେଲବ ଭାଇଲ ଗୋ ବୁଇ?
ହଁ, ଖେଲମି। ତୁଇ ଯା ତ ଆଣିଦେବୁ। ଏ ହୀରାକେ ଦେଖିଲା ବେଳକେ ସରଳ, ସୁନ୍ଦର ହିରୋ ହ୍ୟାଣ୍ଡସମ୍ ଚେହେରା, ହେଲେ ରଙ୍ଗ ହେଲା କେନ୍ତି?
ଆଦେ ଗୋ ବୁଇ, ତୁମର ବ୍ୟାଡମିଣ୍ଟନ।
ଆଚ୍ଛା ହୀରା, ମୁଇଁ ଯାଇছি, ଗାଁ ଖେଳିକି ଆଇମି। ତୁଇ ମୋର ଫଟୋଟା ଭଲ ଭାବେ ସଜେଇ ଦେଇଥିବୁ। ଆସୁଛେ, ବାଏ।
ଟାଟା। ଟାଟା। ଜଲଦି ଆବ ଗୋ ବୁଇ, ଜଲଦି ଆବ। କାଁରେ ଘାନା ତୋର କାନ୍ଦୁଥିବ କଇଁ କଇଁ।
କଇ! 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 ଆସ, ଆସ, ଆସ! ଆସ!
ହଇରେ ଏ କାରୁଆ, ତୁଇ ବାରିଆଡ଼କେ କାହିଁ ଆଇସୁ? ମୋର୍ ମାଉସୀ ଜାନଲେ ନା, ମତେ ଠାନ୍ ନାଇଁ ଦିଏ।
କେନ୍ ମାଉସୀ ଗା? ମୁଇଁ ତ କହିଲି ତୋର କିହେ ନାଇଁ ପରେ।
ଇ ଘରବାଲିକେ ମୁଇଁ ମାଉସୀ ଡାକସି। ମୁଇଁ ତ ତତେ କହିଥିଲି, ଭୂତଭୂତିଆ ତ ଭେଟ ପଡମା ବୋଲିକରି। ଇ ଡାଙ୍ଗେ ବେଲ ଅଛେ ତାଲି, ବାରିଆଡ଼େ ସିମେ ଗୁଟେ ଦେଲେ ହେବା।
କାଁ କରବୁ? ଦମ ଧରି ହେଲା ତ। ଏ କଇ, ସବୁବେଲେ ଶୁଇଥିଲେ, ବସିଥିଲେ, ତୋର କଥା ମନେ ପଡସି। କଇ, ଆ ତ ରେ।
କାଁ କଲି?
ଚୁମା ଗୁଟେ ଦେମି।
ନାଇଁ ଗୋ ମା, ମୋର୍ ଦିଲ୍ ଶିଖ ହେଇଯାଉଛି।
ଆ ତ ମୋର କଇରାନୀ।
କାଁ ଲାଗो ମୋର୍ ଚକା ଜନା?
କଇ, କଇ।
ଏ ଚକା, ମୋର୍ ମାଉସୀ ଥିଲା ବୋଲେ ନାଇଁ ଆଇବୁ, ନାଇଁ ଥିଲା ବୋଲେ ଆଇବୁ। ନହେଲେ ନା ତୋର କାନ ଫୁଲାଟେ ଦେବା ନୁ।
କଇ, କଇ, ମୁଇଁ ଯାଉଛେଁ, କାଲକେ ଭୂତଭୂତିଆ କେ କଥା ବାଟି ଥିମି। ଯାଉଛେଁ।
ହେ ମା ସମଲେଇ ଗୋ, ଏଇ ଘରର କେହି ନାଇଁ ଜାନତେ ବୋଲେ, ମୁଇଁ ତୋତେ ଯୁଡ଼ା ନଡ଼ିଆ ଦେତି ଗୋ ମା, ମୁଇଁ ତୋତେ ଯୁଡ଼ା ନଡ଼ିଆ ଦେତି।
କଇ? ଇ ବାରିଆଡ଼େ ଆସିକରି କାହାର ସାଙ୍ଗେ ଟୁକୁର ଟୁକୁର ହଉଛୁ? ମୁଇଁ ଯେ ତତେ ଘରେ ଖୋଜୁଛେଁ, କାହିଁ ଗଲା ଗା ବୋଲୁଛେଁ। କିଏ ଆସିଥିଲା ଗା? କାହାର ସାଙ୍ଗେ କଥା ହଉଥିଲୁ?
କାହା ସାଙ୍ଗେ କଥା ହେତି ଗୋ ମାଉସୀ? 14-15 ବଛର ହେଲା ନା, ତମେ ଠାନ୍ ଟିକେ ଦେଇଛ ଯେ ଅଛେ, କାହା ସାଙ୍ଗେ କଥା ହେମି ଗୋ?
କାହାର ସାଙ୍ଗେ ଗୁନଗୁନଉଥିଲୁ ସିନା ବେଟା?
ସେ ଏମଏଲଏ ଘରର କଲିଆ କୁକୁର ଆସିଥିଲା, ମତେ ହାଲକି ଦେଇଥିଲା ମା। କାର ଫାର ଉଚାରି ଯେନ୍ତା, ପାର ଫାରି କରି ପଲା।
ଏଥିର୍ ଭିତରେ ଏତ୍କି କଥା ଅଛି।
ମୁଇଁ ତ ଭାବୁଥିଲି ଆର୍ କିଏ ଆସିକରି ଆମର ବାଟଟା ମେଲା କରିଦେଲା କେଁ ବୋଲୁଥିଲି ଯେ। ଏ ମା, କେତ କାହିଁ ଗଲା ସିନେ?
କେତ ସେ କରେ ତ ବୁଲି ଯାଇଛି।
ଯା ତ ବେଟା, କେତ ଯେନ୍ ନଥିଲେ ବି ଡାକି ଆନବୁ, ଯା ଯା।
ଯାଉଛେ ଗୋ ମାଉସୀ।
ଏ କାକା, ଆଜି ଟା କାଲି କାଲି 500 ଲଗାବ। ହଁ, ସେ 500 ଲଗାବୁ କି 600 ଲଗାବୁ କି ଆଗ କେତେ ହେବ କହ ତ? ଆମେ 3 ଲଗାବୁ। ହେନ୍ତା ତ ଠିକ ଅଛି।
ଏ କେତ ମତେ ନାଇଁ ଖେଲ ଭାରେ।
ଆଲା ରେ ମା ପୁଅ ରଙ୍ଗ ପିତା ଘରେ ଖେଲ।
ଏ ରାଣୀ ରଙ୍ଗା ରୁଙ୍ଗା ବଲବୁନି ବହୁତ ଖେଲ ମେଲ ହେଇରେ ଏ କେତ ମତେ ନାଇଁ ଖେଲ ଭାରେ।
ଏଇରା ଆମେ ତ ତିନି ଦିନ ଖେଲୁନ, ତୁଇ ତ ଅଗଲି ଯିବୁ ଗା, ତୁଇ ତ ଆଡ଼େ ଖେଲବୁ।
ମତେ ବି ତୁମର ସାଙ୍ଗେ ବେଶ ଗାଏ ମା ଭକ୍ତି ଗୀତା।
ଏ ତୁଇ ତ ଖେଲା ବି ଲଗେ। ଏ ଆସଲ ଆସଲ ଆସଲ। ଏ କାଇଁ ହେନ୍ତା କଲୁ? ଏ ହୀରା, ଆମେ ତ ତିନି ଦିନ ଖେଲୁନ, ତୁଇ ତ ଅଗଲି ଯିବୁ ଗା, ତୁଇ ଜାନା ଖେଲବୁ।
ହେଲା ରେ ହେଲା ରେ, ହୀରା ବି ଏକଲା ଏକଲା ଖେଲି ଜାନସି ନ ରେ ରାଣୀ ମନେ ଖେଲ, ମୁଇଁ ବସୁଛେଁ।
ସତେ।
ସୁନ୍ଦର ନାଇଁ, ତୋର ଗୀତଟା ଆହୁରି ମିଠା ଗା।
ଏ ତତେ ଝଟକେ କିଏ ଡାକ ଦେଇଛି କହ ତ?
ତୋର ଚେହେରା।
ତୋର ତ ବୁହେନ ନାଇଁ ନ, କାହିଁ ଜାନବୁ? ଘରେ ତ ତୋର ମା ଅଛି, ତୋର ମା ଚେହେରା ବି ତ ଏନ୍ତା ଥିବା। ଜାନ, ତୋର ମା କେ କଥା କହିବୁ।
ଆଲୋ କେତ, ତୋର ଗାଲି ପଟକନେ ମତେ ରସଗୁଲ୍ଲା ଖାଇଲା ମତେ ଲାଗ୍ସି ଗାଲା।
ରସଗୁଲ୍ଲା କା କରି ମୋର ପାଶେ ଆ, ମୁଇଁ ତତେ ପାନ୍ତୁଆ ଖୁଆଇଦେମି।
ସତେ ଲୋ କେତ, ତୁଇ ମତେ ପାନ୍ତୁଆ ଖିଲାବୁ ସତେ?
କଞ୍ଚା ମରିଚା, କଞ୍ଚା ମରିଚା ଗଛ ଶୁଣିଯିବା ସମୟ ପାଉନି।
ଆରେ କେତ, ଶାଲିକେ ଇହାଦେ ଇଠାନେ ଟେକି ନେଇଯିମି। କେନ୍ ତୋର ବୁଆ ରକ୍ଷା କରବା ଯେ ଦେଖମି। ଆଲୋ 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 ଆଲୋ।
ହରେ ଗଜା ବୟସିଆ ମଟିଖିଆ, ତୋଲେ କାଣା ଏଇ ଗାଁ ଝି ବହୁ ବାଟ ଚାଲି ନାଇଁ ପାରନ କାଏ ରେ?
ଶାଲି ରାମ, ତୁଇ ଆଇଛୁ। ଶାଲି ଦେହଟା ଖୁଜା ଥିବେ ଛଟକୁ ଥିବୁ।
ଦେଖ ତ ଦେଖ, ମୋର ଦିହେ ଟିକେ ହାତ ଲଗେଇ ଦେଖ, ଦେଖସି ତୋର ଦିହେ କେତେ ହାର ଅଛି। ଗାଁର ଛୁଆର କଲଜାକେ କୁରକୁଟି କରି ଚାବି ଦେମି କି ନି ଜାନବୁ।
କାଁ ବୋଇଲ ଶାଲି ରଙ୍ଗ ଯା।
ଯା ରେ ଗଜା ବୟସିଆ ଯା, ମତେ ଫେର ରଙ୍ଗଲ।
ଶାଲି ରଙ୍ଗ ଆସିଗଲା ବୋଲି ଆଜ ପହଞ୍ଚିଗଲୁ, ନହେଲେ ଶାଲିକେ।
ଯା ରେ ଗଜା ବୟସିଆ ଯା, ତୋର ବୁଆ ଫକୀର ଟେରାକେ ଦେଖବୁ ଯା। ମାରେ ଆଜିକାଲି ଧଙ୍ଗରା ମାନେ ଇ ଧାଙ୍ଗରୀ ମାନକୁ ଦେଖିଦେଲେ ଯାହା ହଉଛନ୍।
ହୀରା, ତୁଇ ଭାରି ଇଜ୍ଜତ କରିଦେଲୁ। ମୁଇଁ ତତେ କାଣା ଦେଖି ତୋର ଋଣ ସୁଝମି, ମୁଇଁ ନିଜେ ବି ଜାନି ନାଇଁ ପାରବା।
ନାଇଁ ନାଇଁ, କାଣା ଦେତୁ ଲୋ? ନାଇଁ ନାଇଁ, କାଣା ଦେତୁ? ଭାବ ଥିଲା ହେଲା।
ହୀରା, ମୁଇଁ ବଞ୍ଚିଥିବା ତ ତତେ କେଭେ ଭୁଲି ନାଇଁ ଯାଏ।
କେତ?
ହୀରା।
କେତ?
ହୀରା।
Oh my love.
ହଲାଇ ମାଇନି ବେଗା ଚାରି ତୋଳା ହୋ। ନନୀରେ କମଲା। ହେ କମଲା ରେ, ତୋର ଭାଇ ଭୂଷେ ମଲା ରେ।
ଏ ଦାଦା! ଦାଦା! କେନ ଅଛୁ ଯେ କଥା କହ ବୁଆ?
ଆରେ କେତ ତୋ ଦାଦା ତଲି ଡୁଲି ଭିତରେ ହଲ୍ ପାନିଛେ। ଏଣୁ ଯେତେ ଡାକଲେ ବି ନାଇଁ ଶୁଭେ। ଆଲୋ, ମୋର୍ ପାଖକେ ଟିକେ ଆଲୋ, ଆମର କାମଟା ସାରି ନେମା।
ଏ ବାବୁଜା, ତାହେଲେ ତୁମର ପ୍ରତି ଶାନ୍ତି ଲାଗିଛି କଥା। ତୁଇ ଠାରୁ ଯା କହୁଛେ। ନାଇଁ ମୋର ଦାଦାକେ ଡାକିବି।
ଓ ମଚିଆ! ଡାକବେ? ଆରେ ଡାକ! ଏଣୁ ଯେତେ ଡାକଲେ ବି ନାଇଁ ଶୁଭେ। ଆଲୋ, ମୋର୍ ପାଖକେ ଟିକେ ଆଲୋ, ଆମର କାମଟା ସାରି ନେମା।
ଏ, ତୁଇ ମୋର୍ କକାର ପୁଅ। ନାଇଁ ତ ମୁଇଁ ତୋର ବୁହେ ନାଇଁ। ବୁହେଟାକୁ ଏନ୍ତା କଥା କହୁଛୁ? ତୁଇ ମନୁଷ କି ପଶୁ ଆଉ?
ପଶୁ। ଆରେ କେତ! ତୋର ବହୁଟାକେ ଦେଖିଲେ ଯେନ୍ତା ଲୋକ ମାନତା ପାଚରି ନେବା, ପାଚରି ନେବା। ଆଲୋ, ମୋର୍ ପାଖକେ ଟିକେ ଆଲୋ, ଆମର କାମଟା ସାରି ନେମା।
ଏଇ, ତୁଇ ତ ତାର କାଲିଆ ରୂପ ଦେଖିଛୁ, ହେଲେ ତୁଇ ତାର କାଲି ରୂପ ନୁହେଁ ଦେଖୁତାଲି।
କାଲି, କାଲି ଯେ আমরা କଥା କିଛି କଥା। ସେ ରୂପଟା ମୁଇଁ ଦେଖବାର୍ କେ ଚାହୁଁଛେ। ଆର୍ ତାର ସାଙ୍ଗେ ସାଙ୍ଗେ ପୂଜା ଅର୍ଚ୍ଚନା କରବାର୍ କେ ବି ଚାହୁଁଛେ। ଆର୍ ତାର ସାଙ୍ଗେ ସାଙ୍ଗେ ଗୁରସ୍ ଚାଉଳ ଟିକେ ବିକବାର୍ କେ ବି ଚାହୁଁଛେ। ଆଲୋ, ମୋର୍ ପାଖକେ ଟିକେ ଆଲୋ, ଆମର କାମଟା ସାରି ନେମା।
ଦୁର୍ବଳିଆ ଦେଖିକରି ତୋର ମନକେ ଯାହା ହଉଛି ତୁଇ ତାହା କହୁଛୁ ନାଇଁ। ନାରୀ କେତେବେଲେ ବି ଦୁର୍ବଳିଆ ନୁହେଁସେ। ସେ ଚାହିଁଲେ କାଳୀ ହେଇପାରସି, ଦୁର୍ଗା ହେଇପାରସି, ଝାନ୍ସୀ ରାନୀ ଆଉ ପୁତଲି ବାଇ ହେଇକରି ତୋର ଏନ୍ତା ଅସୁର ମାନଙ୍କୁ ସଂସାରରୁ ବେର୍ କରିନେସି।
ତୁଇ କାଳୀ, ତୁଇ ଦୁର୍ଗା, ତୁଇ ଲକ୍ଷ୍ମୀ ବାଇ, ତୁଇ ପୁତଲି ବାଇ। ଆଲୋ କେତ, ତୋତେ କାଣା ଝଟକା ମାରଲା?
କଞ୍ଚା ବୟସିଆ, ମତେ ହାତ ଦଉଛୁ, ତୋ ହାତ ଛିଡ଼ି ଯିବା। ଏଇ ବାରୁକିଆ। ମା ଗୋ ମା ସମଲେଇ, ତୁଇ ମତେ ବଞ୍ଚା ଗୋ ମା, ତୁଇ ମତେ ବଞ୍ଚା, ତୁଇ ମତେ ବଞ୍ଚା।
ଏ ମା ସମଲେଇ ଗୋ, ତୁଇ ମତେ ଏଇ ପଶୁଟାନୁ ବଞ୍ଚା। ଆଲୋ ଆ, ଆଲୋ, ଆଲୋ, ଆଲୋ। ଆରେ କେତ, ତୋର ହାତ ତୋର ଭାତ ଯଦି ଏତ୍କି ସୁଆଦ ଲାଗୁଛେ, ହେଲେ ହେ ଦେହଟା କେତେ ମିଠା ନାଇଁ ଲାଗୁଥିବା। ଆଲୋ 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 ଆଲୋ।
ଆବେ ହରାମଜାଦା, ତୋର କାଣା ମା ପାଇଁ ନେବେ ଶଳା? ତୁଇ ପରହର ଝି ପାଇଁ ଘିଚା ଘିଚା କରୁଛୁ। ଦେଖୁଛୁ ଶଳା, ବାଡ଼ି ଦେଖୁଛୁ? ଗୋଟେ ବାଡ଼ି ପିଟବେ ଶଳା ଛାଲ ପାଟି ଯିବା।
ଆବେ ଶଳା, ତୁଇ ଆଇଛୁ, ବନେ କଲୁ, ବନେ କଲୁ, ବନେ କଲୁ। ଫାଜଲା ବଲଦ ମଲ୍ଲା ଥାନା। ଆବେ ଶଳା, ହଁ, ଯଦି ଜିତଲା କେ କି କହିଲା ବେ?
ହେ ହରାମଜାଦା, ଆରେ ମୁଇଁ ତ ତୋର ବୁଆ ଘୁଘୁରା ଜମି ଜୁତି ନାଇଁ ଯାଇ। ଆବେ ମୁଇଁ ମୋର ଜମି ଜୁତି, ଆବେ ମୋର ଜମି।
ଆବେ ଶଳା, ହେ ଜମିତି ତୋର ଦରକାର ହକ ରହିଲା ବେ। ଚକବନି ଅଫିସର আমার ନାତି ମରେ ଯାଇছে, ତୋର ବୁଆ ବେଗ ପିପଚିନା ଯିବ।
ଆବେ ହରାମଜାଦା, ଆରେ ମୋର ବୁଆ ସେ ଚିହ୍ନା ଦେଇଛେ, ସେଠି ମୁଇଁ ଦସ୍ତଖତ ଦେଇଛେ କି ମୋର ମା ଦସ୍ତଖତ ଦେଇଛେ କି ମୋର ବୁହେନ ଦସ୍ତଖତ ଦେଇଛେ? ସେ ଚକବନି ଅଫିସର କେନ୍ କେନ୍ ଜାଗାରେ ମୋର ଦସ୍ତଖତ ଅଛି କି ମୋର ମା ଦସ୍ତଖତ ଅଛି କି ମୋର ବୁହେନର ଦସ୍ତଖତ ଅଛି, ଦେଖ ଯାବେ।
ଏ ବାବା
ହେ
ଯା ଯା ଶଳା, ମାଲାକେ ଦେଖି ନେବି।
କାଁ ଦେଖବା, କାଁ ଦେଖବା? ତତେ କେ କହିଲା ଏନକେ আসবার কি? ମା ଗାଡ଼େ ଘରେ ନେଇ ନ ଫେଲ।
ମା କେ ଯେତେ କରି ମନା କଲି, ମା ମୋର କଥା ନାଇଁ ଶୁଣଲା। ମା ରୋଡ କାମ କରି ଯାଇଛେ। ଦାଦା, ମୁଇଁ ମା କେ କିନା ବି ପକାଲି। ମୋର ଟୁଣକେ ଛଟକି କରି ମା କହିଲା, କାଲି ହଉଛି ଅଗଷ୍ଟ ମାସ 16 ତାରିଖ, ଚକବନ୍ଦୀ ଅଫିସରୁ ଆମର ତାରିଖ ଅଛି। ଆରେ ମୁଇଁ ଯଦି କେନକି କାମ କରି ନାଇଁ ଯିମି ବେଲେ ଟଙ୍କା କେନୁ ପାଇମା?
ତୁଇ ଦେଖୁଥିଲୁ ବହେନ, ମା ଆମର ଦୁଇ ଭାଇ ଭଉଣୀ କେତେ ଘାଟି ସାରି ଯାଉଛି। ମା ରୋଡ କାମ କରି ଯାଉଛେ, ପରର ଖୁରି କିନା ମାରି ଯାଉଛେ। ତୁଇ ଦେଖୁଛୁ ମାର ମୁହଁଟା କେନ୍ତା ଯେ, ମାର ମୁହଁଟା କେନ୍ତା ଯେ କଲା ପଡିଗଲାନ। ଆରେ ଯେତେବେଳେ ଆମେ ମାର ମୁହଁକେ ଦେଖସି, ମୁଇଁ କେନ୍ତା ଯେ ସରଗଦାମ ହେଇଯାଏସି।
ଦାଦା, ଯାହା ହେବାର କଥା ତ ହେଇଗଲା, ଯା ହଳଦୀ ନେବୁ, ଆମେ ଘରକେ ଯିମା।
କାଁ ହେଲା ଯେ ହଳଦୀ ଦେମି? ସେଟା ଜପ୍ତି ଜମି ବୋଲିକି ଆମେ କାଣା ମାଲଗୁଜାରି ନାଇଁ ଦେବାର କେନ୍?
ନାଇଁ ଦାଦା, ହେନ୍ତା ନୁହେଁ ଯେ ତୁଇ ସକାଳୁ ଆଇଲୁ ନ, ଚାହା ଟିକେ ବି ନାଇଁ ପିଇ। ତୋର ଲାଗି ମୁଇଁ ପଖାଳ ବି ରାନ୍ଧି ନେଇଥିଲି ଯେ।
ପଖାଳ ଆଣିଛୁ? ଆନସା ଆନ, ପଖାଳ ଖାଇଦେମା।
ରେ କବି।
ଏ କବି, ଆୟ ଭାଇ। କବି।
ଏ ବହେନ, ତୁଇ କାହେଲେ କାନ୍ଦୁଛୁ?
ସେ ପଖାଳ ମୋର ଇଜ୍ଜତକେ ବଞ୍ଚାବାର ଲାଗି ତାର ମୁଖେ ଫିକି ଦେଇଛେ।
ଏ ବହେନ, ତୋର କିଛି ନାହିଁ ତ?
ନାଇଁ ଦାଦା, ସେ ଭରୁକିଆ ମତେ ନ୍ୟାୟ ଦେବା ଲାଗିଛେ।
ତୁଇ ଚିନ୍ତା ନାଇଁ କରେ ବହେନ। ହେ ଶଳା ଶଙ୍କରକେ ମାରିକରି ତାର ରକତକେ ଯଦି ମୁଇଁ ଚନ୍ଦନ ଟିକା ନାଇଁ କରିତେ ବେଲେ ମୁଇଁ ବି ସଦାନନ୍ଦ ମହାପାତ୍ର ଛୁଆ ନାଇଁସେ।
ହେଲେ ଦାଦା, ତାଙ୍କର ଧନ ସମ୍ପତ୍ତି କେତେ କେତେ ଅଛି?
ଆରେ ତାଙ୍କ ଧନ ଦିଲେ କାଣା ଅଛେ? ଆମର ପଣ ଅଛେ ପଣ। ଖାଲି ଚକବନ୍ଦୀଟା ସରିଯାଉ।
ଚକବନ୍ଦୀ?
ହଁ, ଚକବନ୍ଦୀ।